ପ୍ରତିଶୋଧ ପୁରା କରିବା ପାଇଁ ତ ଆଶୀର୍ବାଦ ଦରକାର ମା। ତୋର ପ୍ରତିଟି ଲୁହ ଟୋପାର ପ୍ରତିଶୋଧ ନେବି ମା। କ'ଣ କହିବାକୁ ଚାହୁଁଛୁ?
ଏ ଅଂଶ କୋଉଠି ରହିଗଲେ କେଜାଣି, ମୁଁ ଯାଇକି ଦେଖୁଛି।
ଜୀବନ ନୁହଁ ମୁଁ ଅଂଶ, ଜୀବନ ମୃତ୍ୟୁ ମୁଁ।
ଅଂଶ, ତମେ ଯିବ କେମିତି? ଆରେ ଏକୁଟିଆ ଏତେ ସବୁ ଜିନିଷପତ୍ର କେମିତି ଉଠେଇବ? ରୁହ, ମୁଁ ତମ ସହିତ ଯିବି।
ନା ନା, ତମେ ଭିତରକୁ ଯାଅନି। ମୋ ରୁମ୍ ତ ଛିନଛତର ହେଇକି ପଡ଼ିଛି, ଯେମିତି ବ୍ୟାଚଲରଙ୍କ ରୁମ୍ ପଡ଼ିଥାଏ।
ଯାଇପାରିବ ତ? ମାନେ କିଛି ଅସୁବିଧା ହବନି ନା?
ହଁ, ମୁଁ ମ୍ୟାନେଜ୍ କରିଦେବି।
ଓକେ। ଏ ଅଂଶର କ'ଣ ହେଇଛି? ବଡ଼ ଅଜବ ବ୍ୟବହାର କରୁଛି ସେ।
ଆରେ କେତେ ବଡ଼ ଡକ୍ଟର ସିଏ, ତାଙ୍କର କିଛି ନିଜର କାମ ଥିବ, ତମେ ଚିନ୍ତା କରନି।
ଆଚ୍ଛା ଜ୍ୟୋତି, ସେ ସବୁ କଥା ଛାଡ଼, ମତେ ଖାଲି ଏତିକି କୁହ ଯେ ତମେ ସତରେ କ'ଣ ଜାଣିଥିଲ ଯେ ମୁଁ ତମକୁ ବଞ୍ଚେଇବାକୁ ଆସିବି ବୋଲି, ନା ଏମିତି କହୁ କହୁ କହିଦେଲ?
ହଁ, ମୁଁ ଜାଣିଥିଲି ତମେ ଆସିବ ବୋଲି, ହେଲେ ଏତେ ଡେରି କରିବ ମୁଁ ଜାଣିନଥିଲି।
ହଁ, ମୁଁ ତ ବେକାରରେ ଘରେ ବସିଥିଲି ନା, ବସି ଖାଲି ଏଇଆ ଭାବୁଥିଲି ଯେ ଜ୍ୟୋତି କେତେବେଳେ ବିପଦରେ ପଡ଼ିବେ ଆଉ ମୁଁ ତାକୁ ବଞ୍ଚେଇବାକୁ ଆସିବି। ଆଚ୍ଛା, ତମେ ଯେତେବେଳେ ପଢ଼ିବା ପାଇଁ ଯିବ ସହରକୁ, ସେତେବେଳେ ତମକୁ କିଏ ବଞ୍ଚେଇବାକୁ ଆସିବ? ଆଁ?
କେତେ ବଢ଼ିଆ ଜିନିଷଟା ଏଇଟା।
ଏବେ ତମ ହୃଦୟ କେତେ ଜୋରସେ ଧକ୍ ଧକ୍ ହଉଛି ମୁଁ ଏଇଟାରେ ଦେଖିବି।
ଆରେ କ'ଣ କରୁଛ ତମେ? ହଁ।
ହର ହର ମହାଦେବ, ତମ ଛାତି ଏତେ ଜୋରସେ କାହିଁକି ଧକ୍ ଧକ୍ ହଉଛି?
ମତେ ଗାଳି ଦେ, ମୁଁ ଜାଣିଛି ମୋର ଭୁଲ ହେଇଛି, ସରି। ହଁ, ଜାଣିଛି ସକାଳୁ ତୁ କିଛି ଖାଇନୁ ମା। ମା, ମୁଁ ଆ ମା, ତତେ ଖୁଆଇଦେବି। ପ୍ଲିଜ୍ ମା, ଖାଇଦେ ପ୍ଲିଜ୍। ମୋ ସୁନା ମାଟା ଖାଇଲେ ସିନା ଭଲ। ଆଚ୍ଛା ମା, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ପିଇଦେ ମା, ଆରାମସେ ପିଇଦେ। ପ୍ରତିଶୋଧ ପୁରା କରିବା ପାଇଁ ତ ଆଶୀର୍ବାଦ ଦରକାର ମା। ତୋର ପ୍ରତିଟି ଲୁହ ଟୋପାର ପ୍ରତିଶୋଧ ନେବି ମା, ତୋର ପ୍ରତିଟି ଲୁହ ଟୋପାର। ନାଇଁ ମା, ମୁଁ ମୋ ପରିଚୟ ଦେଇନି, ଠିକ୍ ସମୟ ଆସିଲେ କହିବି। କ'ଣ କହିଲୁ ମା? ହଁ ମା, ମୁଁ ଏଇଠି ଅଛି। କ'ଣ କହିବାକୁ ଚାହୁଁଛୁ କହ ମା।
ଆରେ, ତମ ହାର୍ଟବିଟ୍ ଏତେ ଜୋରସେ ଧକ୍ ଧକ୍ ହଉଛି, ତମକୁ ଜ୍ୱର ହେଇନି ତ?
ମୁଁ ଠିକ୍ ଅଛି ଜ୍ୟୋତି, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ତମର ଯଦି ଖଣ୍ଡିଆ ହେଇଥିଲା, ଆମେ ତ ଡାକ୍ତରଖାନା ଯାଇଥିଲେ ନା, ସେଇଠି କହିଥାନ୍ତ, ଆମେ ଡାକ୍ତରଙ୍କୁ ଦେଖେଇ ଦେଇଥାନ୍ତେ। ଦେଖ, ହାର୍ଟବିଟ୍ ବଢ଼ିବାଟା ନା ସାଧାରଣ କଥା ନୁହଁ।
ଆରେ ବାବା, ତମେ ଯଦି ଏତେ ଏତେ ପଚାରୁଛ ତାହେଲେ ମୁଁ କହିଦେଉଛି, ଏଇଟା ବେମାରୀ ନୁହେଁ, କିନ୍ତୁ ଏଇଟା ଯାହା ତାର କାରଣ ଆଉ ତାର ଚିକିତ୍ସା।
ଜୀବନ ନୁହଁ, ମୁଁ ଅଂଶ, ମୁଁ ଅଂଶ ମା, ମୁଁ ଅଂଶ। ଜୀବନ ମୃତ୍ୟୁ ମୁଁ। ମା, ତା ପାଇଁ ଆଜି ମୁଁ ଗୁଳି ଖାଇଛି। ଯେମିତି ସମସ୍ତଙ୍କୁ ଲାଗିବ ତାକୁ ବଞ୍ଚେଇବାକୁ ମୁଁ ଗୁଳି ଖାଇଛି। ହେଲେ ସତ କିନ୍ତୁ ସେୟା ନୁହେଁ ମା। ମୁଁ ଚାହୁଁନି ସେ ଆଉ କାହା ହାତରୁ ମରୁ। ସେ ମରିବ ତ ଖାଲି ମୋ ହାତରେ।
କଥା କ'ଣ କି, ତମ ପାଖରେ ଥିଲେ ମୋ ହାର୍ଟବିଟ୍ ବଢ଼ିଯାଏ।
ମୋ ପାଇଁ ତମର ଏମିତି ହେଉଛି ବୋଲି ତମେ କାହିଁକି କହୁଛ?
ତମ ପାଇଁ ନୁହେଁ, ଆଉ କାହା ପାଇଁ। ଆକ୍ଚୁଆଲି ତମ ସହିତ ରହି ରହିକି ନା ବିପଦ ସହିତ ଖେଳିବା ମୋର ଅଭ୍ୟାସ ହେଇଗଲାଣି। ସବୁ ସମୟରେ ମୋ ହୃଦୟ ପୁରା ଘାବରେଇ ଯାଉଛି। ବେଳେବେଳେ ତ ଏମିତି ଲାଗୁଛି, ଏମିତି ଘାବରେଇ ଗଲା ପରେ କେତେବେଳେ ହାର୍ଟ ଆଟାକ୍ ବି ଆସିଯାଏ।
ମୁଁ ଜୀବନକୁ ଶେଷ କରିଦେବି। ତାର ଆଉ ମୋର ଗୋଟିଏ ସମ୍ପର୍କ ଅଛି, ଆଉ ତାକୁ ଚାହିଁଲେ ବି କେହି ଭାଙ୍ଗି ପାରିବେନି। ଯାହା ତାର ସେସବୁ ମୋର। ତାର ସବୁ କିଛି ମୁଁ ହାସଲ କରିବି।
ଦେଖ, ତମର ଯାହା କହିବା କଥା ମତେ କହିବ, ହେଲେ ଆଉ କେବେ ବି ଏମିତି କହିବନି।
ହେଲେ ମୁଁ ତ କହୁଥିଲି ଯେ ହର୍ଣ୍ଣରେ ହାତ ବାଜିଗଲା। ଏ ଅଂଶ କୋଉଠି ରହିଗଲେ କେଜାଣି, ଏତେ ସମୟ ହେଲାଣି ଆସିଲେନି। ମୁଁ ଯାଇକି ଦେଖୁଛି।
ହଁ, ଯାଅ।
ମା, ମୋ ପାଖରେ ଆଉ କିଛି ଚାରା ନାହିଁ, କିଛି ବି। ଜୀବନକୁ ମରିବାକୁ ହବ। ତୁ ଚିନ୍ତା କରନା, ମୁଁ ମଝିରେ ମଝିରେ ବୁଲିବାକୁ ଆସିବି। ମୁଁ ଆସୁଛି ମା, ଆଶୀର୍ବାଦ ରଖିବୁ। ଏ ଚାବି ଅଛି, ତୋର ଯଦି କିଛି ଅସୁବିଧା ହେଲା ତାହେଲେ ତୁ ଏ ଶିଙ୍କୁଳି ଖୋଲିଦେବୁ, ଠିକ ଅଛି? ଆରେ ଜୀବନ, ତମେ ଏଠି?
ମୁଁ ତମକୁ ହିଁ ଖୋଜୁଥିଲି ଅଂଶ। ଭାବିଲି ବହୁତ ଡେରି ହେଇଗଲାଣି, ତ ସେଥିପାଇଁ ଖୋଜି ଖୋଜି ତମକୁ ଡାକିବା ପାଇଁ ଚାଲି ଆସିଲି।
ଓହୋ।
ଆଚ୍ଛା, ତମେ ଏଠି ଏକୁଟିଆ ରହୁଛ ନା ଆଉ କିଏ ଅଛନ୍ତି?
ନାଇଁ, କାଲି ରାତିରୁ ଟିଭି ଅନ୍ ରହିଥିଲା, ସେଥିରୁ ସାଉଣ୍ଡ ଆସୁଥିଲା। ମୁଁ ଏବେ ଜଷ୍ଟ ବନ୍ଦ କରିକି ଆସିଲି।
ଓକେ, ଠିକ ଅଛି, ଯିବା, ଚାଲ।
ଏ ଅଶୁଭ ଲୋକ ଏ ଘରକୁ ପଶି ପାରିବନି କୌଣସି ମୂଲ୍ୟରେ ବି।
ଖୁଡ଼ି, କ'ଣ କରୁଛ ତମେ?
ତୋ ମୁହଁ ବନ୍ଦ କର ଅମଙ୍ଗଳୀ। ମା ଠାକୁରାଣୀ, ଏଇ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଅନ୍ତୁ।
ଜୀବନ, ନେଇଯା ତାକୁ। ଏ ଘରେ ତାକୁ ସ୍ୱାଗତ କରାଯିବନି।
ଜେଜେମା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ।
ଅଂଶଙ୍କର କେହି ବି ନାହାନ୍ତି। ଆଜି ତାଙ୍କର ଯାହା ବି ଅବସ୍ଥା ହେଇଛି, କେବଳ ମୋରି ପାଇଁ ହେଇଛି। ତ ଆମେ କ'ଣ ତାଙ୍କର ଖିଆଲ ରଖିପାରିବାନି? ସେଟା କ'ଣ ଆମ ଦାୟିତ୍ୱ ନୁହେଁ?
ଆମ ଯୋଗୁ ହେଇନି, ଯାହା ବି ହେଇଛି ତା ନିଜ ଯୋଗୁ ହେଇଛି। ସବୁ କଥାରେ ଗୋଡ଼ ଗଳେଇବା ତାର ଗୋଟେ ଅଭ୍ୟାସ, ତେଣୁ ଗୋଡ଼ ଭାଙ୍ଗିବା ବି ଅଭ୍ୟାସ କରିନେବା ଉଚିତ।
ମୁଁ ଆଗରୁ କହିଥିଲି, ମୋ ଘରେ ଯେମିତି ଅଛି ଠିକ୍ ଅଛି। ମୋ ଯୋଗୁଁ ଏଠି ସମସ୍ତଙ୍କ ଭିତରେ ଝଗଡ଼ା ହଉ ମୁଁ ଚାହୁଁନି।
ଜେଜେମା, ଇଏ ମୋ ଜୀବନ ବଞ୍ଚେଇଛନ୍ତି, ତମ ଉତ୍ତରାଧିକାରୀର ଜୀବନ ବଞ୍ଚେଇଛନ୍ତି ଇଏ। ଜେଜେମା, ତମେ ମୋ ପାଇଁ ଏତିକି କରିପାରିବନି? ଯିଏ ତମ ଉତ୍ତରାଧିକାରୀର ଜୀବନ ବଞ୍ଚେଇଲା, ତମେ ତାକୁ ଏତିକି ଟିକେ ବି ସାହାଯ୍ୟ କରିପାରିବନି?
ମା ଠାକୁରାଣୀ, ଇଏ ଯଦି ଏ ଘରେ ରହିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି।
ଶାନ୍ତ ହେଇଯାନ୍ତୁ ଶାଶୁମା। ଏମିତିରେ ବି ଜ୍ୟୋତି ପାଇଁ ବାବାଙ୍କ ଜୀବନ ବିପଦରେ ଅଛି। ଶାଶୁମା, ଏଥିରେ ଡାକ୍ତର ବାବୁଙ୍କର କିଛି ବି ଭୁଲ ନାହିଁ। ତା ଛଡ଼ା ଡାକ୍ତର ବାବୁ ଯଦି ଏ ଘରେ 24 ଘଣ୍ଟା ରହିବେ, ତାହେଲେ ମୋ ପାଇଁ ଆଉ ମୋ ଛୁଆ ପାଇଁ ବହୁତ ଭଲ ହେବ।
ଠିକ ଅଛି, ଇଏ ରହିପାରିବ। ହେଲେ ଗୋଟେ କଥା ମନେ ରଖିବ, ଏ ଘରେ ମୁଁ ଯେମିତି ଗୋଟେ ହେଲେ ବି କିଛି ତାମସା ଦେଖିବିନି।
କିଛି ବି ତାମସା ହବନି ଜେଜେମା।
କିଛି ସେମିତି ହବନି।